ନମସ୍କାର, ସୋସିଆଲ ୱାର୍କର ବାଲାଜୀ ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।
ଏବେ ଆମେ ଆସିଛୁଁ ସକମା ଗାଁକେ। ଆଉ ସକମା ଗୋଟେ ପଞ୍ଚାୟତ, ଆଉ ଇ ଜାଗାରେ ଧୁମଧାମରେ ରଥ ମାନେ ଏବେ ଯେନ୍ଟାକି ବାହୁଡ଼ା ଯାତ୍ରା ପାଳନ କରାହେଉଛି। ଆଉ ସବୁ ମା ଭଉଣୀମାନେ ଅତି ଖୁସିରେ ଅଛନ୍। ଆଉ ବର୍ତ୍ତମାନ ଆମେ ଗୋଟେ ମାଆଙ୍କୁ ପଚରାମା ଯେ ଇ ଜାଗାରେ ରଥଯାତ୍ରା କେଭୁ ହଉଛେ ଆଉ ମାନେ କାହାର କାହାର ଅବଦାନ ବେଶୀ କରି ଅଛେ, ଦି ପଦ ପଚରାମା। ଆଚ୍ଛା ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଇ ଜାଗାରେ ଆପଣଙ୍କର ରଥଯାତ୍ରାଟା କେଭୁ ହଉଛେ ମ୍ୟାଡ଼ାମ?
ଏଇଟା 59ରେ ମୋର ଅଜା ଶ୍ୱଶୁର ତାଙ୍କର ମାର ବିଗ୍ରହ ଜଗନ୍ନାଥ, ସେ କହିଥିଲେ ଯେ ମୁଁ ମନ୍ଦିର ବନେଇଦେବୁ।
ଆଚ୍ଛା। ଆଜ୍ଞା। ଆଚ୍ଛା।
ତ ସେଇଦିନୁ ସେ ମନ୍ଦିର ବନେଇଦେଲେ।
ଆଚ୍ଛା। ଆଜ୍ଞା।
ଆଉ ସେଇଦିନୁ ରଥଯାତ୍ରା ଷ୍ଟାର୍ଟ ହେଉଛି। ଆଉ ସମସ୍ତେ ଏତେ ସମସ୍ତେ ସହଯୋଗ, ଖାଲି ଆମର ସହଯୋଗ ନାହିଁ।
ଆଚ୍ଛା।
କହନ୍ତି ତ ଜଗନ୍ନାଥଙ୍କର ଇଚ୍ଛା ବିନା ଗଛପତ୍ର ବି ହଲେ ନାହିଁ।
ଆଜ୍ଞା।
ତ ମୁଁ ସବୁବେଳେ ଭାବୁଛି ଯେ ମୁଁ ଆସୁଛେ, ସମସ୍ତେ ତାର ସେବା କରୁଛନ୍ତି, ତାର ଇଚ୍ଛା ଅନୁସାରେ ଏଇ ରଥଯାତ୍ରା ଚାଲିଛି।
ଆଜ୍ଞା।
ଆଉ ଚଳିତ ବର୍ଷ ମାନେ ଏଇଟା ଗୋଟେ ଜଷ୍ଟ ମିରାକେଲ୍।
ଆଜ୍ଞା।
ହଁ,
ଗୋଟେ ଆଶ୍ଚର୍ଯ୍ୟ କାମଟା।
ହଁ, ଆଶ୍ଚର୍ଯ୍ୟ, ଯେନ୍ଟାକି ସକମାରୁ ଫାସଡ଼ ଗଲେ ସେ ବହୁତ ବୁଲିଛନ୍, ଜଗନ୍ନାଥ ହସି ହସି ବୁଲିଛନ୍, ଫେର ଆସିଛନ୍। ହଁ, ଯାତ୍ରା ଜାନି ଯାତ୍ରା ଯାହାକେ କୁହାସି ସବୁ ଧୁମଧାମରେ ଚାଲିଛି। ହଁ, ତ ସବୁବେଳେ ମୁଁ କହୁଛି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ହଁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ମୁଁ ତ ତାଙ୍କର ସେବକ, ସବୁଦିନ ସେବକ ହିଁ ରହିବି ଆଉ ସେବା ହିଁ କରୁଥିବି।
Thank you madam. ଏବେ ଆମେ ସକମାର ଯିଏ ସରପଞ୍ଚ ଅଛନ୍ ବର୍ତ୍ତମାନ, ତାଙ୍କର ନ ଦି ପଦ ନେମା। ଆଚ୍ଛା ଆଜ୍ଞା, ଇଏ ମାନେ ବାହୁଡ଼ା ଯାତ୍ରା ଉପରେ, ନମସ୍କାର ସାର୍, ଏ ବାହୁଡ଼ା ଯାତ୍ରା ଉପରେ ଆପଣଙ୍କର ଦି ପଦ କିଛି ଅଛି କହିପାରିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଇଁ ତ କହେମି ଦୁଇ ପଦ ଯେ ଫାସଡ଼ରେ ମୁଇଁ ଜାନବାର୍ ତକ୍, ମୋର୍ ବୁଆ ଅଜା ଜାନବାର୍ ତକ୍ କେବେ ରଥ ନେଇ ହେଉଥାଇ। ଆର୍ ମୁଇଁ ଗୁଟେ ମଝିରେ ମତେ ଦେଢ଼ ମାସ ଆଗରୁ ମନେ ବିଚାର ହେଲା।
ଫାସଡ଼ରେ ନା ସକମା ପଞ୍ଚାୟତରେ ପୁରା?
ସକମାରେ ହଉଥିଲା।
ହଁ।
ସକମା ପଞ୍ଚାୟତର ଫାସଡ଼ ଗାଁରେ ରଥ କେଭେ ନି ହେଉଥାଇ।
ଆଚ୍ଛା, ଫାସଡ଼।
ତ ଦେଢ଼ ମାସ ଆଗରୁ ମୋର୍ ମନେ ଗୋଟେ ବିଚାର ହେଲା ଯେ ରଥ ନେଲେ କେନ୍ତା ହେବା ଫାସଡ଼ ଗାଁ ବୋଲିକିରି ମୁଇଁ ଗୋଟେ ବିଚାର ସୋଚ କଲି ମୋର୍ ମନକେ। ତାପରେ ମୁଇଁ ସକମା ଆସିଲି, ଅନେକ ଭଦ୍ର ବ୍ୟକ୍ତିର ସାଙ୍ଗେ ବୁଝାମଣା କଲି। ସମସ୍ତେ ବୋଇଲେ ରାଖାଲ ନନ୍ଦ ଆଜ୍ଞା ନିକେ ଗଲେ ଭଲ ହେବା, ସେ ତାଙ୍କର ଅଧିପତି ମନ୍ଦିର, ତାକର ମନ୍ଦିର, ତାକର ରଥ, ଆର୍ ସେନେ ଯଦି ପାରମିସନ୍ ହେଇଗଲେ ତ କିଛି କଥା ନି ବୋଇଲେ। ସକମାର ବୟୋଜ୍ୟେଷ୍ଠ ଲୋକମାନେ ବି ମୋତେ କହିଲେ କିଛି ଅସୁବିଧା ନାହିଁ, ରଥ ଯିବା ବୋଇଲେ ଆର୍ ସ୍ୱାଗତ କଲି। ତ ମୁଇଁ 2 ଦିନ ପରେ ଦୁଇ ଚାରି ଲୋକେ ଦୁଇ ଗାଁ ମିଶେଇକିରି ନେଇକିରି ଗଲି ଆଜ୍ଞାଙ୍କର ପାଖକେ ଆର୍ ଆଶୀର୍ବାଦ ଭିକ୍ଷା କଲି। ଆଜ୍ଞା ବି ଭଗବାନଙ୍କର କରୁଣା, ଭଗବାନ ଇଚ୍ଛା କଲେ ଯିବେ ଆଉ ନିଶ୍ଚିତ ଭାବରେ ହେବା ବୋଲିକିରି ଗୋଟେ ଆମର ରାଖାଲ ଆଜ୍ଞା ଆଉ ଚୁମକି ନନ୍ଦ ତାଙ୍କର ୱାଇଫ୍, ସେ ମୋତେ ଆଶୀର୍ବାଦ ଦେଲେ।
ହଁ।
ହଁ, ସଂଯୁକ୍ତା ନନ୍ଦ, ସରି। ତ ଆଶୀର୍ବାଦ ଦେଲେ। ତାପରେ 1 ତାରିଖ ରଥଯାତ୍ରା ଯେତେବେଳେ ପ୍ରଥମ ଷ୍ଟାର୍ଟ ହେଲା ସକମାରେ, ସେ ଟାଇମ୍ରେ ସବୁ ଇନା ପରିକ୍ରମା କରିକିରି ମହାପ୍ରଭୁ ପୂଜାପୂଜି ସାରିଲେ ଆର୍ 5:30ରେ ଆମକୁ ବିରାଜମାନ କଲେ, ତାମାନେ ଆଗମନ ହେଲେ ଜଗନ୍ନାଥ ମହାପ୍ରଭୁ ଫାସଡ଼କେ। ଆରୁ 1ରୁ 4-5 ତାରିଖ ତକ ଆମେ ସେନେ ଭଲସେ ରଥଯାତ୍ରା କଲୁ। ଆଉ ମୁଇଁ ଧନ୍ୟବାଦ ଦେମି ଯେ ସକମା ଗ୍ରାମବାସୀ ବୃନ୍ଦଙ୍କୁ, ତାଙ୍କର ସହାୟତା ଆର୍ ଫାସଡ଼ ଗ୍ରାମବାସୀ ବୃନ୍ଦଙ୍କ ସହାୟତାରେ ସବୁ ଆଜି ଯାତ୍ରା ହେଲା। ମୁଁ ତ ନିମିତ୍ତ ମାତ୍ର, ମୁଁ ଖାଲି ସେବା କାରିଆ। ମୋତେ ଯେନ୍ ମାନେ ଇ ସବୁ ମୋର ପଞ୍ଚାୟତ ସାରା ଜନତା ବସେଇଛନ୍ ସିଟ୍ରେ, ମୁଇଁ ଗୋଟେ ସେବାକାରିଆ, ମୁଇଁ ଚୌକିଦାର ଭାବେ ଅଛି ଆର୍ ସମସ୍ତଙ୍କର 5 ବର୍ଷ ଲାଗି କାମ କରମି। ମୁଇଁ ଇ ପଦକ୍ଷେପ ନେଇକରି ମୁଇଁ ଆଗକେ ଚାଲୁଛେ। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ।
ବୋଲୋ ଜଗନ୍ନାଥ ସ୍ୱାମୀ କି।
ପୂଜାରୀକେ ଦିଅ ଟିକେ, ପୂଜାରୀକେ ଟିକେ ଦିଅ, ପୂଜାରୀକେ ଦିଅ, ପୂଜାରୀକେ ଟିକେ ଦିଅ।
ଆଚ୍ଛା, ଏବେ ଆମେ ଏଇ ମନ୍ଦିରର ଯିଏକି ପୂଜକ, ଯିଏକି ପୂଜାରୀ, ସମସ୍ତଙ୍କର ପୂଜା ପାଠ ସେ କରୁଛନ୍, ତାଙ୍କରନୁ ଆମେ ଦି ପଦ ନେମା। ଆଚ୍ଛା ସାର୍, ନମସ୍କାର।
ନମସ୍କାର। ଭଗବାନ ମଙ୍ଗଳ ସର୍ବ ଶାନ୍ତି ରଖିବେ।
ଆଚ୍ଛା, ମନ୍ଦିର ଉପରେ ଆଉ ବାହୁଡ଼ା ଯାତ୍ରା ଉପରେ ଆପଣଙ୍କର କିଛି କହିପାରିବେ?
ହଁ, ବର୍ତ୍ତମାନ ମୋତେ ବଡ଼ା ଖୁସି ଲାଗୁଛେ ଯେ ଇ ଯେନ୍ ରଥଯାତ୍ରା ପ୍ରତ୍ୟେକ ବର୍ଷ ଯେନ୍ ଆସ୍ସି, ସମସ୍ତ ଲୋକ ମାନେ ପାଖ ଆଖ ଗାଁରୁ ଆସିକିରି ଏକଜୁଟ ହେଇକିରି ଆମେ ଭଗବାନଙ୍କର ଗୁଣଗାନ କରସୁଁ। ଗୁଣଗାନ କରିକିରି, ପରିକ୍ରମା କରିକିରି, ମାନେ ନାମ ସଂକୀର୍ତ୍ତନ କରିକିରି ଆମେ ଯେନ୍ ଭଗବାନଙ୍କୁ ପହଣ୍ଡି କରିକିରି ନଉଛୁଁ, ସେଟା ବଡ଼ ଗୋଟେ ଅଦ୍ଭୁତ କଥା। ତ ସେଥିର୍ଲାଗି ଆମେ ବହୁତ ଖୁସି ଯେ ବହୁତ ବର୍ଷ ଆଗରୁ ବହୁତ ଚିନ୍ତା କରିଥିଲେ ଫାସଡ଼ ଗ୍ରାମ ବାଲେ ମାନେ ଜଗନ୍ନାଥକୁ ନେବାର୍ ଲାଗି, କିନ୍ତୁ ନେଇ ନାଇଁ ପାରି। ଏଥର ଭଗବାନଙ୍କର ଆଶୀର୍ବାଦରୁ ସେମାନେ ଗାଁକେ ନେଲେ, 3-4 ଦିନ ଯାତ୍ରା କରିକିରି ବି ଫେରାଲେ। ମାଉସୀ ଘର ଭଗବାନ 3 ଦିନ ରହିଲେ। ଆଜି ଦଶମୀ ଦିନରେ ଭଗବାନ ବାହାରିଛନ୍ ବଡ଼ ଦାଣ୍ଡରେ ବୁଲବେ, ସମସ୍ତଙ୍କୁ ଦର୍ଶନ କରିକିରି ଯିବେ ଆଉ ସମସ୍ତଙ୍କର ମଙ୍ଗଳ କରିବେ ବୋଲିକିରି ମୁଁ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରୁଛି, ମୁଁ ଗୁହାରି କରୁଛି ଯେ ହେ ଭଗବାନ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଉନ୍, ସବୁ ବାଟରେ ନଉନ୍, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରୁନ୍, ବିଦ୍ୟାବାନ ବୁଦ୍ଧିବାନ ଧନବାନ ଗୁଣବାନ ଚତୁର୍ବର୍ଗ ଫଳ ପ୍ରାପ୍ତି ସର୍ବାରିଷ୍ଟ ଖଣ୍ଡନ କରୁନ୍ ବୋଲି ମୁଁ ଜଗନ୍ନାଥଙ୍କୁ ଅନୁରୋଧ କରୁଛେ। ସମସ୍ତେ ହରିବୋଲ ଦେଇକିରି ତାଙ୍କୁ ସ୍ୱାଗତ କରୁନ୍। ବଡ଼ ଆନନ୍ଦ। बोलो जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की जय।
ଆଗେ ରହ ତୁମେ।
ଆଜ୍ଞା, ଇନୁ କହିଗଲେ ଆଜ୍ଞା, ହେନୁ କହିଲେ ବି ଚଲବା ଆଜ୍ଞା। ଆଜ୍ଞା, ଟିକେ ଆବାଜ କରି କହିଲେ।
ସେ ଅଛନ୍ କା ତଳେ?
କିଏ ଆଜ୍ଞା?
କିଏ କାହାର?
ତାର ଉପରେ ଅଛନ୍ ଯେ। ତମାର ରଥକେ ଟିକେ ଚଢ଼।
ମୁଇଁ ନାଇଁ ଚଢ଼ି ପାରେ, ବୁଟ୍ ଖୁଲବାର।